ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଓଡ଼ିଶାବାସୀଙ୍କ ଅଭିନନ୍ଦନ। ଓଡ଼ିଶା ଦ୍ରୌପଦୀ ମୁର୍ମୁଙ୍କର ଥିଲା ରକ୍ତଝରା ଜୀବନ। ଦିନ ରାତି ଦେଖୁଥିଲି ଆମ ଦେଶ ପାଇଁ ସପନ।
ଏତେ ଖୋଜିଛି, କିନ୍ତୁ ତୋର ଦେଖା ନଥିଲା, ଦେଖା ନଥିଲା ତୋର।
ପେଟ ଭିତରେ ବହୁତ ସମୟ ଯାଏ ଛୁଆଟା ବଞ୍ଚିଥିଲା।
ବୋଲି ତୁ କେମିତି ଜାଣିଲୁ ଛୁଆଟା ବଞ୍ଚିଥିଲା ବୋଲି?
ମା ପରା ମୁଁ ସେତେବେଳକୁ ଏତେ କଷ୍ଟ ନ ସହିପାରି ସିଏ ମରିଗଲା।
ରୋଷେଇ ମାଧ୍ୟମରେ ପୁରା ପୁରା ମାଂସ ଆଣି ଓଜାଡ଼ି ପକାଉଥିଲା। ପ୍ରତି ପଲ୍ଲୀ ତରଫରେ ବରା ଦୋକାନୀ ପେଣ୍ଟ ସାର୍ଟ ପଠେଇ ଦେଉଥିଲା। ହେଲେ ତୁ ଆସିଲା ପରେ, ଖରାପ ମଣିଷରୁ ଭଲ ମଣିଷ ହେଇଯିବା ପରେ ସବୁ କିଛି ବଦଳିଗଲା।
ମାରିଦେଲ। ମୁଁ ଛୁଇଁବି ଆଉ କଥା ମଣିଷ ମାରିଗଲି ନା? କାହିଁକି ମୋ ବିଶ୍ୱାସରେ ବିଶ୍ୱାସ ଦେଲ? କାହିଁକି ମୋ ଆଶା ଭରସାରେ ବିଶ୍ୱାସ କଲେ? ତା ପୂର୍ବରୁ ଏ ବଂଶ ବୁଡ଼େଇ ଦେଇ ସେ ବହୁତ ଭଲ କରିଛି। କେବଳ ସିଏ ମରିନି, ବର୍ତ୍ତମାନ ମୁଁ ମରିବି। ଗୋଟେ ଖୁନିଆ କରିବାକୁ ମୋ ପେଟ ଭିତରେ ଛୁଆଟା ବହୁତ ସମୟ ଯାଏ ଗୋଡ଼ ହାତ ହଲେଇ ବହୁତ ସୁନ୍ଦର ଭାବରେ ଖେଳୁଥିଲା, କିନ୍ତୁ ସେଇ ଛୁଆଟା ହଠାତ୍ ମରିଗଲା କାହିଁକି?
ମଣିଷ ମାରିଛି ମାନେ ତତେ ନିଶ୍ଚୟ ପୋଲିସ ବାନ୍ଧିବ।
ଆଉ ତମକୁ ପୋଲିସ ବାନ୍ଧିଦେଲା ପରେ ମୁଁ କେମିତି ବଞ୍ଚିବି? ମୁଁ ରାସ୍ତାଘାଟରେ ଛୁଆ
ଭାଇ ତ ରଖିଲା ଭୁଲି ତ ହବନି କେବେ, ଭୁଲି ତ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର।